ହାର୍ଟ ରୋଗୀଙ୍କ ପାଇଁ ମିଠା ଖାଇବା ହୋଇପାରେ ଭୟଙ୍କର ପରିସ୍ଥିତି। ଆପଣ ଯଦି ହାର୍ଟ ପେସେଣ୍ଟ ଅଛନ୍ତି ଆଉ ଯଦି ଆପଣ ମିଠା କୌଣସି ମତେ ବି ଖାଉଛନ୍ତି, ତେବେ ଏହା ଆପଣଙ୍କୁ ଅନେକ ବିପଦକୁ ଠେଲିପାରେ। ଏମିତି ମଧ୍ୟ ଆପଣଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଆସନ୍ତୁ ଜାଣିବା ଆଉ କେଉଁ ଅସୁବିଧା ରହିଛି, କେମିତି ଏହାକୁ ଏଡ଼ାଇବେ ଏବଂ କେମିତି ଏହାକୁ ଆପଣ ଆୟତ୍ତ ବା କଣ୍ଟ୍ରୋଲ ଭିତରେ ରଖିବେ। ଜାଣିବା ପୂର୍ବରୁ ଆପଣ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ ଯେ ମିଠା ଖାଇବା ସ୍ୱାସ୍ଥ୍ୟ ପାଇଁ ଜମା ବି ଭଲ ନୁହେଁ। ତେବେ ସୁସ୍ଥ ବ୍ୟକ୍ତି ଏହାକୁ ଖାଆନ୍ତୁ କିମ୍ବା ଅସୁସ୍ଥ, ମିଠା ଖାଇବା କାହା ପାଇଁ ଭଲ ନୁହେଁ। ଅତ୍ୟଧିକ ଚିନି ଖାଇବା ଦ୍ୱାରା ଓଜନ ବଢ଼ିବା ସହିତ ଡିପ୍ରେସନ୍ ଓ ସ୍କିନ୍ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼େ। ଯଦି ଆପଣ ମିଠା ଖାଇବା ପାଇଁ ଭଲ ପାଆନ୍ତି, ତେବେ ସୀମିତ ପରିମାଣରେ ଖାଆନ୍ତୁ। ଯଦି ଆପଣ କୌଣସି ନିର୍ଦ୍ଦିଷ୍ଟ ରୋଗରେ ପୀଡ଼ିତ, ତେବେ ମିଠା ଖାଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆସନ୍ତୁ ଜାଣିବା ହାର୍ଟ ରୋଗୀଙ୍କ ପାଇଁ ଏହା କେମିତି ଖରାପ। ଯଦି ଜଣେ ବ୍ୟକ୍ତି ହାର୍ଟ ରୋଗୀ, ତେବେ ମିଠା ଖାଇବା ପୂର୍ବରୁ ସେ ଅନେକ ସତର୍କତା ଅବଲମ୍ବନ କରିବା ଉଚିତ। ଅନେକ ହାର୍ଟ ରୋଗୀ ଅଛନ୍ତି ଯେଉଁମାନେ ସେମାନଙ୍କର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତି ନାହିଁ। ଯଦି ସେମାନେ ମିଠା ଅଧିକ ଖାଆନ୍ତି, ତେବେ ସେମାନଙ୍କର ହାର୍ଟ ଆଟାକ୍ର ଆଶଙ୍କା ଯଥେଷ୍ଟ ବଢ଼ିଯାଏ, ଯାହାଫଳରେ ହାର୍ଟ ରୋଗୀଙ୍କ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇପାରେ। ଆହୁରି ମଧ୍ୟ ସେମାନଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଅଧିକ ଚିନି ଖାଇବା ଦ୍ୱାରା ହାର୍ଟ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ହାର୍ଟ ରୋଗୀମାନେ ଭିତରୁ ବହୁତ ଦୁର୍ବଳ ହୋଇଥାନ୍ତି। ଏହି ପରିସ୍ଥିତିରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ଅନ୍ୟ ହାର୍ଟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼େ। ଅତ୍ୟଧିକ ଚିନି ଖାଇବା ହେତୁ ଆପଣଙ୍କର ହାର୍ଟ ଉପରେ ବହୁତ ପ୍ରେସର ପଡ଼େ। ତେଣୁକରି ଆପଣ ହାର୍ଟର ସମସ୍ୟା ପାଇଁ, ହାର୍ଟ ସମସ୍ୟାରେ ପୀଡ଼ିତ ଥିଲେ ମିଠା ଖାଇବା ଠାରୁ ଦୂରେଇ ରୁହନ୍ତୁ। ସେହିପରି ଯଦି ଆପଣ ହାର୍ଟ ରୋଗରେ ଅଧିକ ମିଠା ଖାଉଛନ୍ତି, ତେବେ ହାଇ ବ୍ଲଡ଼ ପ୍ରେସର ଆଶଙ୍କା ରହିଥାଏ। ଅତ୍ୟଧିକ ମିଠା ଖାଇବା ଶରୀରରେ ପୋଟାସିୟମ୍, ସୋଡ଼ିୟମର ପ୍ରାକୃତିକ ସନ୍ତୁଳନକୁ ନଷ୍ଟ କରେ, ଯେଉଁଥିପାଇଁ ବିପିର ବିପଦ ଯଥେଷ୍ଟ ବୃଦ୍ଧି ପାଏ। ଏହା ବ୍ୟତୀତ ଯଦି ହାର୍ଟ ରୋଗୀମାନେ ଅଧିକ ମିଠା ଖାଆନ୍ତି, ତେବେ ସେମାନଙ୍କ ଶରୀରର ଅନେକ ସ୍ଥାନ ଫୁଲିବାକୁ ଲାଗିଥାଏ। ସେଥିପାଇଁ ହାର୍ଟ ରୋଗୀମାନେ ମିଠା ଖାଇବା ପୂର୍ବରୁ ସାବଧାନ ରହିବା ଆବଶ୍ୟକ। ତେଣୁ ଆପଣ ଜଣେ ଯଦି ହାର୍ଟର ପେସେଣ୍ଟ ଅଛନ୍ତି କିମ୍ବା ଆପଣଙ୍କ ଘରେ କାହାର ବି ହାର୍ଟର ସମସ୍ୟା ରହିଛି, ତେବେ ମିଠାକୁ ଦୂରେଇ ରଖନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନେ କେମିତି ସୁସ୍ଥ ରହିବେ, ଭିଡ଼ିଓଟିକୁ ଯେମିତି ହେଲେ ସେୟାର କରନ୍ତୁ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା, ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।